ଭାଇ ଢାଳିଛି। Welcome to my channel. ତ ଅନେକ କ୍ରିଏଟିଭ୍ ପରଫର୍ମାନ୍ସ। ତ ଆଜି ମୁଁ ମୋ ମାମୁଁ ଘରକୁ ଆସିଛି। ତ କ୍ଲିୟରଲି ଆପଣ ଶୁଣିପାରୁଥିବେ କି ମୁଁ ଆଜି ଜାଲ ପକେଇଥିଲି ମୋ ଅଜାଙ୍କ ସାଙ୍ଗରେ। ତ ଏଇଟା ହେଉଛି ମୋ ମାଛ କଣ୍ଟା। ମୁଁ ଏବେ ପକେଇବାକୁ ଯାଇଥିଲି ଯେ ବହୁତ ସାରା ମାଛ, ବଡ଼ ବଡ଼ ମାଛ ପକେଇଲେ। ତ ଅଜା ଗୋଟେ ମଜା କଲେ ମୋ ସାଙ୍ଗରେ, କହିଲେ କି ଏଇଠି ଗୋଟେ ଫାପୁଳି ବେଙ୍ଗଟେ ପଡ଼ିଥିଲା। ମୁଁ କହିଲି, ଆରେ ମୁଁ ନୁହେଁ ତ? ସେ କହିଲେ, ନା ନା, ତୋ ନାଁ କ'ଣ ଫାପୁଳି ବେଙ୍ଗ କି? ମୁଁ ସେ କହିଲେ, ନା, ତୋ ନାଁ ତ ଫାପୁଳି ବେଙ୍ଗ ନୁହେଁ, ଆଉ ଗୋଟେ ବେଙ୍ଗଟେ ପଡ଼ିଥିଲା। ଆଉ ଏମିତି ଗୋଟେ ମଜା କଲେ। ସତରେ କହିଲା ବେଳକୁ ତାଙ୍କ ଗୋଡ଼ରେ ଗୋଟେ ସାପ ଥିବା। ଏବେ ଜୋକ୍ ସଇଲା। ତ ଆସନ୍ତୁ ଦେଖିବା କେତେ ମାଛ ହେଲା। ତ ଦେଇ ଆଣିଲାନି ମାଛ ସବୁ।
ସାନ ବସିବ।
ଯା ଘରୁ ପଳା, ଯା ମାଇ ଅଛି ଏକା ପଳା। ତୁ ତ ବିଦା କରିଦେ।
ଦେଇବା ଏଠି ପଳା, ମାଇକି ଜଗି। ଭାଉଜ ଏକା ଅଛି।
ତୁ ଯା, ପାଣି ବୋତଲ ଆଣିବୁ।
ଯା ଯା, ଦେଖିବୁ, ଆଇନେ ଦେଖିବୁ। ତତେ ବା ମାଇଁ କହିଲେ ପାଣି ବୋଟଲ ନେଇକି ଆସିବୁ। ଧନ ଅନା, ଗେଟ୍ ସବୁ ଦେଇଦବୁ। ମାଇଁକି କହିବୁ ପାଣି ବୋଟଲ ଦବ, ଗେଟ୍ ସବୁ ଦେଇ ଦେଇକି ଆସିବୁ, ଯା।
ପାଣି ଉପରେ ଯେମିତି ପଡ଼େ, ପାଣି ଉପରେ ପଡ଼ିବନି, ପାଣି କଟିକା ସେଇ ବାଟେ ବାଟେ ପୁଣି ଯିବୁ ଜେଜେ କତିକି। ପାଣି କତିକି ଆସିବନି, ପାଣି କର୍ଣ୍ଣଟା ଗୋଟେ ସେଟା ଖାଲି ଟିକେ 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 ହଲେଇ ଦେବୁ, ପଳେଇ ଆସିବୁ।
ସେ ମଝିରେ ରହିଯାଉଛନ୍ତି ନା?
ସେଗୁଡ଼ା କାଢ଼ି ଦେଉଥିବୁ କ'ଣ କରି, ଆକାଶୀ ଫଳ ଗୁଡ଼ା କାଟି ଦେବୁ, ସେ ଜାଲ ଅଟକେଇ ଦେବ।
ତୁମେ ଏମିତି ଜାଗାରେ ରହିଛ ଯେ କୋଉ ଜାଗାକୁ ମୁଁ ମୋର ମାଛ ପାଇବି?
ତୋର ବା ସେଇଥିପାଇଁ ମତେ କୋଉଠି ତୁ କୋଉଠି?
ଜମା ପାଇବି। ଆଉ ଟିକେ ସିଆଡ଼େ ଯାଇକି ଏଟା ଗୋଳଉନ।
ତୁ ବା ଇଆଡ଼େ ଆସିବୁ।
ସେପାରି କରୁରୁ ମାଛଟା ଇଆଡ଼ିକି ପଳେଇ ଆସୁଛି।
ତୁଣ୍ଡା ହଦରେ ଚାଲି ପାରୁନାହାନ୍ତି। ତୁମେ ଗୋଟେ ବାଡ଼ି ଧରିକି ପହଁରି ପହଁରି ପଳଉନା।
ପଳେଇବ ଲୋ ବୋଉ, ତାକୁ ଦେ ନା।
ପୁଅକୁ ଦବନି, ପୁଅ ଚାଲୁ।
ପଡ଼ୁନାହାନ୍ତି।
ଆହୁରି ପଡୁ ଚାଲ।
ଆଣିବ ଆଣିବ। ସେ ପଳେଇଛି, ପାଣି ପାଇଁ ଯାଇଛି। ପାଣି ଆଣିବାକୁ ଯାଇଛି।
ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆମ ପୋଖରୀରେ ଏଡ଼େ ବଡ଼ ଗୋଟେ ମାଛଟେ। ଛାଡ଼ି ବଡ଼ ହଉଛନ୍ତି। ଓହୋ, ବାଡ଼ିଟେ ଦେଲେ ଦେଖ, ସବୁଠାରୁ ବଡ଼ କିଏ ଏଇଟା।
ତାର ବିହନ
ଚାଲ ଦେଖିବା ଆମେ।
ହଉଥିଲା କିଛି।
ଏଇଠି ଟିକେ ଘୁଞ୍ଚେଇ ନେଇଗଲୁ ଭାଇ। ଏଇଠି ଏଇଠି ରହ।